ମହାମାରୀ ସଂକ୍ରମଣ ବଦଳାଇ ଦେଇଛି ସାମାଜିକ ଓ ଆର୍ଥିକ ବିଧି ବ୍ୟବସ୍ଥା। ରାଜ୍ୟ ବାହାରେ କାମ କରୁଥିବା ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରିବା ପରେ ସେମାନଙ୍କର କର୍ମ ନିୟୋଜନ ନେଇ ଉଠିବାରେ ଲାଗିଛି ପ୍ରଶ୍ନ। ଏପରି ସ୍ଥଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମନରେଗା ଯୋଜନାକୁ ଗୁରୁତ୍ୱ ଦେଉଥିବା ବେଳେ ମନରେଗାରେ ମେସିନ୍ ବ୍ୟବହାର ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଅଭିଯୋଗ। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଓ ଶ୍ରମିକ ବଦଳରେ ମେସିନ୍ ବ୍ୟବହାରର ଅଭିଯୋଗ କରି କିଛି ସାମାଜିକ କର୍ମୀ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଦେଇଥିଲେ ଅଭିନବ ଧାରଣା। ଥାଳି ବାଡ଼ାଇ ଜନସାଧାରଣଙ୍କୁ ସଚେତନ କରିବା ସହ ଘଟଣାର ତୁରନ୍ତ ତଦନ୍ତ ନିମନ୍ତେ ବିଡିଓଙ୍କୁ ପ୍ରଦାନ କରିଥିଲେ ଦାବିପତ୍ର। ତେବେ ଧାରଣାର 2 ଦିନ ପରେ ଘଟିଥିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ। ବ୍ଲକ ଆଗରେ ଧାରଣା ଦେଇଥିବା ସୂଚନା ଅଧିକାର କର୍ମୀ ସଞ୍ଜୟ ସାହୁଙ୍କୁ ତାଙ୍କ ଗ୍ରାମର ସରପଞ୍ଚ ଏବଂ ତାଙ୍କର କିଛି ସମର୍ଥକ ଆକ୍ରମଣ କରିଥିବା ଘଟଣା ନେଇ ବୈଦେଶ୍ୱର ଥାନାରେ ଦାଖଲ ହୋଇଛି ଲିଖିତ ଏତଲା। ସଞ୍ଜୟଙ୍କ ଅଭିଯୋଗ ଅନୁଯାୟୀ ସେ ବାଙ୍କୀରେ ଧାରଣା ଦେବା ପରେ ସରପଞ୍ଚ ଓ ତାଙ୍କର ସମର୍ଥକମାନେ ଆକ୍ରୋଶମୂଳକ ଭାବେ ତାଙ୍କ ଦୁଆରେ ପହଞ୍ଚି ଗାଳିଗୁଲଜ କରିବା ସହ ସେମାନଙ୍କ ପୋଖରୀ ଖୋଳା କାମ ବନ୍ଦ କରିବା ପାଇଁ ଅଭିଯୋଗ କରିବା କଥା କହି ଆକ୍ଷେପ କରିଥିଲେ। ସଞ୍ଜୟ ଏହାର ପ୍ରତିରୋଧ କରନ୍ତେ ତାଙ୍କୁ ଗାଳି ଧମକ ସହ ମାରଧର କରିଥିବା ନେଇ ଥାନାରେ ଦାଖଲ କରିଛନ୍ତି ଲିଖିତ ଅଭିଯୋଗ। ସୂଚନାଯୋଗ୍ୟ, ବିଗତ ଦିନରେ ମଧ୍ୟ କେନ୍ଦୁପଲ୍ଲୀ ପଞ୍ଚାୟତରେ ଏକ ନିର୍ମାଣ କାର୍ଯ୍ୟକୁ ଆଧାର କରି ସରପଞ୍ଚଙ୍କ ସମର୍ଥକ ଓ ସାମାଜିକ କର୍ମୀ ହୋଇଥିଲେ ମୁହାଁମୁହିଁ। ଏପରିକି ଘଟଣା ମଧ୍ୟ ଥାନା ପର୍ଯ୍ୟନ୍ତ ଯାଇଥିଲା। ସଞ୍ଜୟଙ୍କ ଅଭିଯୋଗ ପରେ ଘଟଣା ସମ୍ପର୍କରେ ଆମେ ସମ୍ପୃକ୍ତ ସରପଞ୍ଚଙ୍କର ପ୍ରତିକ୍ରିୟା ନେଇଥିଲୁ। ତେବେ ସରପଞ୍ଚ, ତାଙ୍କର ପ୍ରତିନିଧି ଏବଂ ପୂର୍ବତନ ସରପଞ୍ଚଙ୍କର ବୟାନ ଅନୁଯାୟୀ ପଞ୍ଚାୟତରେ କୌଣସି ପ୍ରକାର ବେଆଇନ କାର୍ଯ୍ୟ ହେଉନାହିଁ, ବରଂ ପଞ୍ଚାୟତ ଅଧୀନରେ ଚାଲିଥିବା ପୋଖରୀ ଖୋଳାରେ ଶ୍ରମିକମାନେ ନିୟୋଜିତ ହେଉଛନ୍ତି ଏବଂ ଗୋଟିଏ ଦିନ ମଧ୍ୟ ମେସିନ୍ ବ୍ୟବହାର କରାଯାଇ ନାହିଁ।
ଏଇଟା ଗୋଟେ ମିଥ୍ୟା କଥା। ସମ୍ପୂର୍ଣ୍ଣ ଦୁଇଟି ଯାକ କାର୍ଯ୍ୟ ଲୋକମାନେ ହିଁ କାମ କରୁଛନ୍ତି, ମେସିନ୍ ଲାଗିବାର ଏଠି ପ୍ରଶ୍ନ ନାହିଁ। ଆପଣମାନେ ଯାଇକି ଦେଖିଲେ ବି ଆପଣ ଜାଣିପାରିବେ ଏଠି ମେସିନ୍ ଲାଗିଛି କି ନାହିଁ। ମିଥ୍ୟା ଭାବରେ ଗୋଟେ ଆଦିବାସୀ ମହିଳା ସରପଞ୍ଚ ହୋଇଥିବାରୁ ତାକୁ ବ୍ୟକ୍ତିଗତ ଆକ୍ରୋଶ ରଖି ବିଭିନ୍ନ ପ୍ରକାର ତାଙ୍କୁ ସମାଲୋଚନା କରିବା ଏବଂ ଗାଳି ଦେବା, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ସେ ହାତକୁ ନେଇ ସରପଞ୍ଚକୁ ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। କେଉଁଠି ଅନ୍ୟ କେଉଁଠାର ଫଟୋ ଆଣି ସେ ଫଟୋ ସହିତ ମିଶାଇ ସେ ଏରା ଦେଖାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆମ ପଞ୍ଚାୟତର ସରପଞ୍ଚକୁ ବଦନାମୀ କରିବା ପାଇଁ ଉଦ୍ଦିଷ୍ଟ। ହଁ, ଇଏ ଆକୁ ନେଇ ସେ କାମ ଉପରେ ନେଇକି ତ କୌଣସି ଅଭିଯୋଗ ନଥିଲା। ସିଏ ମାନେ ସେ ସଞ୍ଜୟ କୁମାର ସାହୁ ଏବଂ ଯୋଗୀନାଥ ସାହୁ ସେମାନେ ଗୋଟେ ଅନ୍ୟ ଗୋଟେ କାଗଜ ଆଣିକି ସରପଞ୍ଚକୁ ଇଂଲିଶରେ ଲେଖାଥିବା ଦେଖାଉଥିଲେ ସରପଞ୍ଚ ବିଏଲସି କି, ସେଥିରେ ଦସ୍ତଖତ ମାରିବାକୁ କହୁଥିଲେ। ସେ ତା ଅର୍ଥ ସେମାନେ ବୁଝିପାରିଲେ ନାହିଁ, କାରଣ ସେମାନେ ଇଂଲିଶ ଠିକ୍ ଭାବରେ ବୁଝିପାରନ୍ତିନି ବୋଲି ବୁଝିପାରିଲେନି। ତା ସ୍ୱାମୀକି ସେ ଅପେକ୍ଷା କରିବାକୁ ଗଲେ, ସେ ଯୋଗୁଁ ତାଙ୍କର ପାଟିତୁଣ୍ଡ ହୋଇଥିଲା। ସେ ବିଷୟ ନେଇକି ଯେଉଁ ପାଟିତୁଣ୍ଡଟାକୁ ସେ ତାକୁ ଇସ୍ୟୁ କରିଛନ୍ତି, ଏ MGNREGS କାମ ଉପରେ ତାକୁ ଇସ୍ୟୁ କରିକି ତାକୁ ବଦନାମୀ କରାଉଛନ୍ତି। ଏ ଘଟଣାକୁ ତ ଆମେ ତୀବ୍ର ନିନ୍ଦା କରୁଅଛୁ। ଟୋଟାଲ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦାଙ୍କ ସହିତ ଆପଣ ଯାଇ ଦେଖନ୍ତୁ ଏବଂ ଯେଉଁମାନେ କାମ କରୁଛନ୍ତି ତାଙ୍କ ସହିତ ଆଲୋଚନା କରନ୍ତୁ। ସତ୍ୟ ଯେଉଁଟା ତାହା ହିଁ ପରିପ୍ରକାଶ ହେଉ। ଯେଉଁମାନେ ସରପଞ୍ଚଙ୍କ ବିରୁଦ୍ଧରେ, ଏ ସରପଞ୍ଚ ଜଣେ ଆଗୁଆ ସରପଞ୍ଚ, ତାଙ୍କ ସମୟରେ ଠିକ୍ ଭାବରେ ବହୁ ଲୋକହିତକର କାର୍ଯ୍ୟ ହେଉଛି ଏବଂ ଆଗକୁ ହେଇ ଚାଲିବ, ସେଇ ଲକ୍ଷ୍ୟରେ କିଛି କାର୍ଯ୍ୟ କରନ୍ତି। ତାଙ୍କୁ ବଦନାମ କରିବା ପାଇଁ ଏ କେବଳ ଗୋଟେ ହୀନ ଚକ୍ରାନ୍ତ।
ତେବେ ବ୍ୟକ୍ତିଗତ ଆକ୍ରୋଶ କାରଣରୁ ସଞ୍ଜୟ ଏପରି ଅଭିଯୋଗ କରିଥିବା ସଫେଇ ଦେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ। ତେବେ କେଉଁ କାରଣ ନେଇ ସୂଚନା ଅଧିକାର କର୍ମୀ ସଞ୍ଜୟ ସାହୁଙ୍କ ଦୁଆରକୁ ସରପଞ୍ଚ ଓ ତାଙ୍କର ସମର୍ଥକମାନେ ଯାଇଥିଲେ, ଏକଥା ପଚାରିବାରୁ ଘଟଣାକୁ ଆଡ଼େଇ ଯାଇଥିଲେ ସରପଞ୍ଚଙ୍କ ପ୍ରତିନିଧି। ବରଂ ସଞ୍ଜୟ ତାଙ୍କୁ ପାଲଟା ଆକ୍ରମଣ କରିଥିବାର ଅଭିଯୋଗ କରି ବୈଦେଶ୍ୱର ଥାନାରେ ସେ ମଧ୍ୟ ଦାଖଲ କରିଛନ୍ତି ଲିଖିତ ଅଭିଯୋଗ।
ଆପଣଙ୍କ ଅଭିଯୋଗ ହେଇଛି ପଞ୍ଚାୟତରେ ମେସିନ୍ ଦ୍ୱାରା କାମ ହେଉଛି, କିନ୍ତୁ ଲୋକମାନଙ୍କୁ ଜବ୍ କାର୍ଡ଼ ଧାରୀଙ୍କୁ ସେମାନଙ୍କୁ କାମ ମିଳୁନି।
ସାର୍, ଏଇଟା ମିଥ୍ୟା। ସାର୍, 200 ଜବ୍ କାର୍ଡ଼ଧାରୀଙ୍କର ଜବ୍ କାର୍ଡ଼ ଦ୍ୱାରା ଆମେ ସରକାରଙ୍କର ଯେଉଁ ସଟ୍ଡାଉନରେ MG NREGA ଯୋଜନାରେ ଦୁଇଟି କାମ ହାତକୁ ନେଇଛୁ। ଗୋଟିଏ କାମ ହେଲା ଶବରସାହି ପୋଖରୀ, ଦ୍ୱିତୀୟଟି ହେଲା ପତନଠାରୁ ସମାଧି ପୀଠ। ସାର୍, 2 ସପ୍ତାହ 3 ସପ୍ତାହ ହେଲା କାମ ଆରମ୍ଭ ହେଲାଣି। 2 ସପ୍ତାହର ପଇସା ଲୋକ ପାଇଲେଣି। ଏବେ ତୃତୀୟ ସପ୍ତାହ ଚାଲିଛି। ଆଉ 2 ଦିନ ପରେ ସେମାନଙ୍କର ପୁଣି ମଷ୍ଟର ଦସ୍ତଖତ ହେଇକି ପୁଣି କାମ ମାପ ହେଇକି ତାପରେ ବିଲ୍ କରିବା ପାଇଁ ପଇସା ମାନେ ପଠାଯିବ। ସାର୍, ଏ ଅଭିଯୋଗଟା ମିଥ୍ୟା। ଏ ଅଭିଯୋଗ ସେ କାମ ସହିତ କିଛି ସମ୍ପୃକ୍ତ ନାହିଁ। ସେ ଦିନେ ଆମେ 2 ଦିନ ପୂର୍ବରୁ ଆମେ କାମକୁ ଯାଇଥିଲୁ, ଆମ ଘରେ କେହି ନଥିଲେ। ସେ ଅଭିଯୋଗକାରୀ ଆମ ଘରଠି ଯାଇ 2-3 ଜଣଙ୍କୁ ନେଇ ସରପଞ୍ଚଙ୍କୁ ଗୋଟେ ଇଂଲିଶ କାଗଜରେ ଦସ୍ତଖତ ମାନେ ଲେଖା ଥିବା ଖାତାରେ କହିଲେ ଦସ୍ତଖତ କର। ସେ କହିଲେ ଏଗୁଡ଼ା ୟାଙ୍କୁ ବୁଝାଅ, ଏଥିରେ କ'ଣ ଲେଖା ହେଇଛି।
ଏ ନେଇ।
ତାପରେ ସରପଞ୍ଚ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ।
ବୁଝେଇବା ଭିତରେ ଆମର ଗୋଟେ ଛୋଟିଆ ପୁଅ ଥିଲା, ସିଏ ଯାଇକି ମୋ ବାପାଙ୍କୁ ଡାକିଲେ। ବାପା ଆସିବା ଭିତରେ ଆମେ ମଧ୍ୟ ପଳେଇ ଆସିଲୁ, ସେମାନେ ପଳେଇଲେ।
ଏ ନେଇ ଆପଣ ଅଭିଯୋଗ
ତାପରେ ଆମ ଘରେ ବିଚାର କରିକି ଆମେ ପରିବାର, ଆମ ପରିବାରର, ଆମ ଘରୁ ଆମେ ଦୁଇ ଜଣ ପରିବାର, ଦୁଇଟା ପରିବାରରୁ ସରପଞ୍ଚ, BLC ଉଭୟ ଆମ ପକ୍ଷରୁ ଆମ ପଞ୍ଚାୟତର ଗ୍ରାମବାସୀମାନେ ଆମକୁ ମାନେ ବିନା ଭୋଟରେ ସରପଞ୍ଚ, BLC ପଦ ଦେଇଛନ୍ତି। ଆମେ ଲୋକସେବା କରିବା ନିମନ୍ତେ ଅଛୁ, ଲୋକସେବା ଲକ୍ଷ୍ୟ ଆମର। ଆମେ ଯଦି ଲୋକ ସେ ମାନେ ସରକାରଙ୍କ ନିୟମ ବାହାରିଯିବୁ ଆମେ, ତେଣୁକରି ଏବେ 2 ଦିନ 3-4 ଦିନ ତଳେ ଆମେ ସବ୍ କଲେକ୍ଟରଙ୍କୁ ମଧ୍ୟ ଲେଖା ଦେଇଥିଲୁ ଯେ ସାର୍, ଆପଣ ଆସନ୍ତୁ, ଆମ ପଞ୍ଚାୟତ ଯଦି ଆମର କିଛି ଅଭିଯୋଗ ହେଇଛି, ଆପଣ ଆସନ୍ତୁ, ନଚେତ ଆପଣଙ୍କ ଷ୍ଟାଫ୍ କାହାକୁ ପଠାନ୍ତୁ, ସିଏ ଦେଖନ୍ତୁ ବୁଲିକି, ଯଦି ଆମର କିଛି ଦୋଷ ଥିବ ଆମକୁ ଦଣ୍ଡ ଦେଲେ ବି ଆମେ ଦଣ୍ଡ ଭୋଗିବାକୁ ନିଜେ ମାନେ ମଥ ନୁହେଁ। ହଁ ସାର୍, ସିଏ ଆମ ଘର ଠିକି ଯେଉଁ ଆସିବେ, ଆମେ ତ ତାଙ୍କ ଘରଠି ପହଞ୍ଚିଲୁ ଜଷ୍ଟ ପଚାରିବା ପାଇଁ, ସେମାନେ ତ ଆମକୁ ଧକ୍କା ଫକା ମାରିଲେ, ସେମାନେ କେସ୍ କଲେ। ଆମ ଘରଠି ଆମ ସ୍ତ୍ରୀକି ଯେଉଁ ବେଇଜ୍ଜତ କରିକି ଯାଇଛନ୍ତି, ତେଣୁ ଆମେ ଗୋଟେ କେସ୍ ଦେଲୁ। ଆଉ ଆମେ ଆଦିବାସୀ ଲୋକ ହେଇଛୁ ବୋଲି କ'ଣ ଆମର ସମ୍ମାନ ଆମର କିଛି ନାହିଁ ନା କ'ଣ? ପୋଲିସ ଠାରୁ ସାର୍, ପୋଲିସ ଆମକୁ କହିଛନ୍ତି ତଦନ୍ତ କରାଯିବ।
ତେବେ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ରାଜ୍ୟ ସୂଚନା ଅଧିକାର ଅଭିଯାନ ସମିତି। ସମିତିର ରାଜ୍ୟ ଆବାହକ ଏବଂ ଜିଲ୍ଲାସ୍ତରୀୟ ବହୁ କର୍ମକର୍ତ୍ତା ସଞ୍ଜୟଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଛନ୍ତି ଦାବି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆକ୍ଚୁଆଲି ମୁଁ ତ ଖାଲି ମୋ ପଞ୍ଚାୟତର ଅଭିଯୋଗ ଆଣିନି, ମୁଁ ଏଣ୍ଟାୟାର ମୋ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକି ଅଭିଯୋଗ କରିଛି ଯେ ଏଇ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉ କି ବାଙ୍କୀ, କଟକ ଭିତରେ ବାଙ୍କୀ ଆସୁଛି, ବାଙ୍କୀ ସାରା ଏଇ କାର୍ଯ୍ୟକ୍ରମ ଚାଲିଛି, ଇଲିଗାଲ କାମ ଚାଲିଛି। ଯେହେତୁ କରୋନା ସମୟରେ ମହାମାରୀ ଘଟିଛି, ଆଗରୁ 100 ଦିନ କାମ ଥିଲା MGNREGରେ, କିନ୍ତୁ ବର୍ତ୍ତମାନ ଲୋକମାନେ କେମିତି କାମ ପାଇବେ, ସରକାର ଏଇଟା 100 ଦିନଟାକୁ 200 ଦିନ କରିଛି। ଲୋକମାନଙ୍କର ଯେମିତି କିଛି କ୍ଷତି ନ ହେବ, ସେମାନେ ଗାଁରେ ଠିକ୍ରେ କାମ ପାଇବେ, ତାଙ୍କର ଆର୍ଥିକ ମେରୁଦଣ୍ଡ ଯେମିତି ନ ଭାଙ୍ଗିବ, ଏଇ ନୋବେଲ ଯୋଜନା ସେମାନେ କେମିତି ଲାଭ ଉଠାଇବେ, ଏହାକୁ ନେଇକି ଆମେ ଗୋଟେ ପ୍ରତିବାଦ କରିଥିଲୁ ବାଙ୍କୀ ବ୍ଲକ ସମ୍ମୁଖରେ। ବିଡ଼ିଓଙ୍କ ମାଧ୍ୟମରେ ଆମେ ଦେଇଥିଲୁ, ଦାବିପତ୍ର ଦେଇଥିଲୁ ପଞ୍ଚାୟତରାଜ ସଚିବକୁ ଦେଇଥିଲୁ, କେବେ 1 ତାରିଖରେ ଦେଇଥିଲୁ। ଆମେ 1 ତାରିଖ ଦିନ ଯାଇକି ବାଙ୍କୀ ବ୍ଲକରେ ପ୍ରତିବାଦ କରିକି ଆସିଲୁ। ତା ବାସିଦିନ 2 ତାରିଖ ଦିନ କ'ଣ ହେଇଛି, 20ରୁ ଅଧିକ ଲୋକ, ସରପଞ୍ଚ ସ୍ୱାମୀ, BLC ସ୍ୱାମୀ ସମେତ ଗାଁରେ କିଛି ଖଳ ପ୍ରକୃତି ଲୋକ ଯେଉଁମାନେ ଜାଣନ୍ତି, ତାଙ୍କୁ ଏମାନେ ବତେଇଲେ ଯେ ତୁମ କାମ ଇଏ ବନ୍ଦ କରୁଛି। ଆରେ ଆମେ ତୁମ କାମ ବନ୍ଦ କରିବାକୁ କିଏ ସେ? ମୋତେ ବାହାରୁ ଖବର ଆସେ ଯେ କିଛି ଲୋକ ତୁମ ଦ୍ୱାରକୁ ଆସୁଛନ୍ତି। ମୁଁ କହିଲି ଆସନ୍ତୁ, ଭଲ କଥା। ଆମେ ସେମାନେ ଯଦି ଆମକୁ କିଛି ବୁଝେଇବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ବୁଝେଇଦେବୁ ଯେ ଆମେ ଚାହୁଁଛୁ, ଆମ ଡିମାଣ୍ଡ ଥିଲା ସେୟା ଯେ ନରେଗାରେ ଲୋକମାନଙ୍କୁ 200 ଦିନ କାମ ଦିଆଯାଉ, ଶ୍ରମିକମାନଙ୍କ ଦ୍ୱାରା କାମ ହେଉ, ଶ୍ରମିକମାନେ ଯେମିତି ପଇସା ପାଇବ, ଯେମିତି ତଳ ଯୋଜନା ତଳ ସ୍ତର ଶ୍ରମିକଟା ଯେମିତି ପାଇବ, ତାର କିଛି ଅସୁବିଧା ଯେମିତି ନ ହେବ, ଆଉ ଯେଉଁଠି ବି କାମ ହେଉଛି ଡିସପ୍ରୁଫ୍ ବୋର୍ଡ଼ ମାରିକି କାମ ହେଉ, ଯିଏ ବି ଇଲିଗାଲ କରୁଛି ତାପରେ ଆକ୍ସନ୍ ନିଆଯାଉ। ନାଇଁ, ଦଲିଲ ସହ ସମ୍ପର୍କ କିଛି ନାହିଁ। ଆମର ବାଙ୍କୀ ବ୍ଲକ ଆଗରେ ଯେଉଁ ପ୍ରତିବାଦଟା ହେଇଥିଲା, ଆମେ 10 ଦିନ ଆଗରୁ ଜଣାଇଥିଲୁ, ସବ୍ କଲେକ୍ଟର SDPକୁ ଜଣାଇଥିଲୁ ଯେ ଆମେ ବାଙ୍କୀ ବ୍ଲକ ଆଗରେ ପ୍ରତିବାଦ କରିବୁ। ତାପରେ 1 ତାରିଖ ଦିନ ଆମେ ପ୍ରତିବାଦ କଲୁ, ପ୍ରତିବାଦ କରିକି ଆମେ ଘରକୁ ଆସିଲୁ। ତାପରେ ଇଏ ପଚାରିବେ ମନ୍ଦିରରେ ତୁମେ କିଏ ନା ମୁଁ କଦଳୀ ଖାଇନି, ତୁମର ରିଆକ୍ସନ୍ କ'ଣ ପାଇଁ? ବାଙ୍କୀ ସାର୍ ଏତେ ପଞ୍ଚାୟତ କେଉଁଠି ରିଆକ୍ସନ୍ ହେଲେନି, ତୁମେ ରିଆକ୍ସନ୍ କ'ଣ ପାଇଁ? ତାମାନେ ତୁମେ କିଛି ଇଲିଗାଲ ଅଛ। ଆଙ୍କ ସହିତ ଆମେ ତାଙ୍କ କ'ଣ ପାଇଁ ଯିବି? ଆମେ କହିଲୁ ମନ୍ଦିର ଭିତରେ କିଏ, ତୁମେ କଦଳୀ ଖାଇନ, ତୁମକୁ କିଏ ପଚାରୁଛି କଦଳୀ ଖାଇନ ବୋଲି କଥା ଉଠାଉଛି କିଏ? ଆଙ୍କ ସହିତ ଆମର କିଛି ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ଆମେ ଯଦି ସେ ଯେଉଁ ପ୍ରତିବାଦ କଲେ, ଏମାନେ କ'ଣ ପାଇଁ ରିଆକ୍ସନ୍ ହେଲେ? ଆଙ୍କ ତ ନାଁରେ ଆମେ କହିନୁ, ଆମେ ତ କହୁନୁ ତୁମେ ଖାଇଗଲ ବୋଲି, ବାଙ୍କୀ ବ୍ଲକରେ ଖାଇଗଲେ, ତୁମର ରିଆକ୍ସନ୍ କ'ଣ ପାଇଁ ହେଉଛି? ଯେ ଏଠି ଦେଖୁଛି ମୁଁ ଏଠି ଯେଉଁ କାମ ହେଉଛି, ସେଣ୍ଟ୍ରାଲ ସ୍କିମ୍ ଷ୍ଟେଟ୍ ସ୍କିମ୍ ହେଉଛି, ଲୋକଙ୍କୁ ପୁରା ଅନ୍ଧାର ରହୁଛି। ସେମାନେ ମୋ ଦ୍ୱାରା ଯେଉଁ ପ୍ରତିବାଦ ବାଡ଼େଇବା ପାଇଁ, ଯେଉଁ ଗଣ୍ଡଗୋଳ କରିବା ପାଇଁ ଆସିଥିଲେ, ସେମାନେ ଫାଷ୍ଟ ମୋ ଗାଁ ଲୋକକୁ ଉସ୍କେଇଲେ ଯେ ଇଏ ତୁମ ବିଲ୍ ଫିଲ୍ ବନ୍ଦ କରୁଛି। କିନ୍ତୁ ଗାଁ ଲୋକ କାଗଜ ପଢ଼ିଲେ, ସେ ଦେଖିଲା ଆରେ ଆମ ଗାଁ ନାଁ ତ ସେ କିଛି ଲେଖିନି କି କେନ୍ଦୁପଲ୍ଲୀ ନାଁ କୋଉଠି ଲେଖିନି, ଆମେ କାହିଁ ଯିବା? ତାପରେ କିଛି ଲୋକଙ୍କୁ ମଦପାନ ଦେଇ, ଯେଉଁମାନେ କିଛି ଜାଣନ୍ତିନି, ପାଠ ଜାଣନ୍ତିନି, ତାଙ୍କୁ ଉସ୍କେଇକି ଆଣିକି ନିଜର ଗୋଟେ କଳି କରିବା ମୁକ୍ତି। ମୋ ଗାଁରେ ମୁଁ ବହୁତ ଜାଗା ଦେଖିବି ଆପଣ ସାଇନ୍ ବୋର୍ଡ଼ ହେଉଛି, ଏଠି କମ୍ପ୍ଲିଟ୍ ସୂଚନା ଲୋକମାନଙ୍କୁ ଦିଆଯାଉନି। କାମଟାକୁ କ'ଣ କଙ୍କଡ଼ାକୁ ଗୋଳି ପାଣିରେ ସୁବିଧା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏମାନେ କେମିତି କାମ କରନ୍ତି। ଫାଷ୍ଟ ଗୋଟେ ଜାଗାରେ ମାଟି କାମ ହେବ, ଲୋକଙ୍କୁ କିଛି ସୋ କଲ୍ଡ ଲୋକ ନେଇ ଫଟୋ ଉଠାଇଦେବେ। ତାପରେ କ'ଣ ହେବ, ଏମାନେ ରାତିରେ ମେସିନ୍ ଲଗେଇକି ଖେଳିବେ। ମେସିନ୍ ଯେଉଁ ଖୋଳା ହେଲା, ସେ ମାଟିଟା ମାନେ ବିକିବେ, 5 ଟଙ୍କା 700 ଟଙ୍କା ଲାଗେ ମାଟିଟା ବିକିଲେ, ସେ ବାଟେ ପଇସା ପାଇଲେ। ଆଉ ସେ ମାଟିଟା ଯେଉଁ ରାସ୍ତାରେ ପକାଇଥିବେ, 6 ମାସ ପରେ ପୁଣି ଆଉ ଗୋଟେ ବିଲ୍ କରିକି ପାଇବେ। କିନ୍ତୁ ଯଦି ଲେବର ମାନେ ଯଦି କାମ ହେବ, ପଇସାଟା ଡାଇରେକ୍ଟ ଲେବର ପାଇଲା। ଆଙ୍କର ଯେଉଁ ଦଲାଲି ଡକାୟତ ଟାଉଟର ଖଣ୍ଟ ଯେଉଁ ଗାଁ ମାନଙ୍କରେ ଅଛି, ଆଙ୍କ ପକେଟଟା ଗରମ ହେବନି। ତେଣୁକରି ଏମାନେ ଲୋକଙ୍କୁ ସତ ମିଛ କରି ଆମକୁ କେମିତି ଦବେଇବା, ଆମ ସ୍ୱରଟାକୁ କେମିତି ବନ୍ଦ କରିବା, ଏଇଭଳିଆ ଲାଗିଛନ୍ତି। ତେଣୁକରି ମୁଁ ଯେହେତୁ ଗଣ୍ଡଗୋଳ କଲେ, ମାଡ଼ ହାତ ଉଠେଇଲେ, ଦୁଆରେ ଗୋଟେ ଡିଷ୍ଟର୍ବାନ୍ସ କଲେ, ମୁଁ ଥାନାରେ ବରିଷ୍ଠ ଥାନା FIR ଦେଲି। ଥାନା ମାସ ଆମ କଥା କେସ୍ ରୁଜୁ କରିକି ମାମଲା ଚାଲିଛି ବର୍ତ୍ତମାନ। ଡାକ୍ତର ମୋତେ ଡାକ୍ତରଖାନାକୁ ନେଇକି ମୋତେ ଟ୍ରିଟମେଣ୍ଟ କରି ମୋତେ ଘରେ ଛାଡ଼ିଲେ। ଯେହେତୁ ମୁଁ ଗୋଟେ କଟକ ଲୋକସଭା ରିପ୍ରେଜେଣ୍ଟ କରୁଛି, ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କି ମୋର ସୁରକ୍ଷା ପାଇଁ ଚିଠି ଲେଖିବି, ମୋତେ ସୁରକ୍ଷା ମିଳୁ। ଆଉ ବର୍ତ୍ତମାନ ଦେଶ ବାହାରେ ଯେତିକି ଆତଙ୍କବାଦୀକୁ ଆମେ ଭୟ ନୁହଁ, ଏ ଦେଶ ଭିତର ଆତଙ୍କବାଦୀ ମାନେ ବେଶୀ ଭୟଙ୍କର। ଆଙ୍କୁ ଆଗ ଦମନ କରାଯାଉ, ଏଠି କେମିତି ଗଣତନ୍ତ୍ର ବଞ୍ଚିବ, ସେଇଟାକୁ ଆମେ ଦାବି କରୁଛୁ। ହଁ, ଆମେ ବିଡ଼ିଓକୁ ଜଣେଇଥିଲୁ, ଆମେ ସେଇ ଏଇ ବ୍ଲକରେ ଏଇଆ ଦୁର୍ନୀତି ହେଉଛି ବୋଲି ଆମେ ପୁରା ବ୍ଲକ ଆଗରେ ପ୍ରତିବାଦ କରିକି ଦାବିପତ୍ର ପଞ୍ଚାୟତ ସଚିବକୁ ଦେଲୁ।
କ'ଣ ରହିଲା ତାଙ୍କର ପ୍ରତିକ୍ରିୟା?
ପ୍ରତ୍ୟେକ ସିଏ ନେଲେ, କହିଲେ ହଉ କେଉଁଠି କ'ଣ ହେଉଛି କୁହନ୍ତୁ। ବ୍ୟକ୍ତି ବିଡ଼ିଓ କହିଲେ କେଉଁଠି ହେଉଛି କୁହ। ଆମେ କହିଲୁ ଆମେ କେମିତି ଗୋଟିଏ କଥା କହିବୁ, ସବୁଆଡ଼େ ହେଉଛି, ଆପଣ ଇନକ୍ୱାରି କରନ୍ତୁ। ଆମେ କିନ୍ତୁ କୌଣସି ବ୍ୟକ୍ତିଗତ ଗାଁ କି କୌଣସି ପର୍ସନ ନାଁରେ ଯାଇନୁ। ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ତମର କ'ଣ ଗଲା? ଆମର ଅଯଥାରେ ସେମାନେ ଗୋଟେ ଏଇ କେସ୍ରେ ଇଣ୍ଟରଫିୟର କରୁଛନ୍ତି ଏଇଥିପାଇଁ ଯେ କଙ୍କଡ଼ାକୁ ଗୋଳି ପାଣି ସୁବିଧା। ନରେଗା ଭଳି ନୋବେଲ ଯୋଜନା ଆଜି ଏଇମାନଙ୍କ ଯୋଗୁଁ ପଙ୍ଗୁ ହେଉଛି। ୟାଙ୍କର ଗୋଟେ ଆଦର୍ଶ ଯୋଜନା କିଛି ଗୋଟେ ନାହିଁ। କିନ୍ତୁ ୟାଙ୍କୁ ଯଦି ପଚାରିବେ ତମ ବ୍ଲକର ନରେଗାର ଗୋଟେ ସକ୍ସେସ୍ ଷ୍ଟୋରି କ'ଣ ଅଛି, କିଛି ନଥିବ। ଏମାନେ ରାତି ପାଇଲେ କେମିତି ଲୁଟ୍ କରିବା, କେମିତି ଡକାୟତ କରିବା, ଲୋକଙ୍କୁ କେମିତି ଅନ୍ଧାରରେ ରଖିବା, ୟାଙ୍କ କାମ ହେଲା ସେଇଟା। ଏଇ ଆଉ କିଛି ଶିଖିନାହାନ୍ତି। ଖାଲି ସରକାର ଯୋଜନା କେମିତି ହଡ଼ପ କରିବା, ଲୋକଙ୍କୁ ଅନ୍ଧାରରେ ରଖିବା, ୟାଙ୍କ କାମଟା ହେଲା ସେଇଟା। ମଝିରେ 2 ବର୍ଷ ତଳେ ଗୋପବନ୍ଧୁ ନଗର ଗୋଟେ କାମ ହେଇଥିଲା। ସେଠି କ'ଣ ହେଇଥିଲା, ଗାଁ ଲୋକ ମିଶିକି ଜେସିବି କରିକି କାମ କରିଥିଲେ। କିଛି ଲୋକଙ୍କୁ ଶୋ କରିକି ଦିନରେ ଫଟୋ ଉଠେଇ ରାତିରେ ମେସିନ୍ କାମ କଲେ। ତାପରେ ବର୍ଷେ ପରେ ଗାଁରେ ଗଣ୍ଡଗୋଳ ହେଲା, ଡିସ୍ପ୍ୟୁଟ୍ ହେଇଗଲା। ସେ ଯେଉଁ କାମ କରୁଥିଲେ ମାଟି ଟାଣି ଦଣ୍ଡାରେ ପକେଇଥିଲେ। ତାପରେ ଦିନେ କ'ଣ, ମୁଁ ପଞ୍ଚାୟତ ଥିଲି, ଗଲି ଜେଇ ହେଇକି ଆସିଥାନ୍ତି, ସେମାନେ କମ୍ପ୍ଲେନ୍ କଲେ ଯେ ଏମାନେ ମନ ଇଚ୍ଛା କ'ଣ କାମ କରୁଛନ୍ତି। ତାପରେ ମୁଁ ଗଲି, ମୁଁ ଜେଇ ପଚାରିଲି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ, କହିଲି ସାର୍ ଲୋକମାନେ ଜାଣିପାରୁନାହାନ୍ତି କାମ କେମିତି ହେଉଛି, ଗୋଟେ କାମ ହେଉଛି ଲୋକଙ୍କ ଉଦ୍ଦେଶ୍ୟରେ କାମ ହେଉଛି, ସାଇନ୍ ବୋର୍ଡ଼ ମାରିକି ଲୋକଙ୍କୁ ଜଣାଅ, ତାପରେ କାମ କର। ତମେ ଏତେ ଅନ୍ଧାରରେ କାମ କରିବା କ'ଣ ଦରକାର ତମର ହେଉଛି, ପବ୍ଲିକ କାମ ଆଲୁଅରେ ହେବ। ତାପରେ ସାଇନ୍ ମୁଁ ଯେତେବେଳେ ଯେଉଁମାନେ ବିରୋଧ କରୁଥିଲେ ଏମାନେ ତାଙ୍କୁ ଧମକ ଦେଉଥିଲେ। ମୁଁ ସେଇଠି ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଚାରିଲି, କହିଲି ସାର୍ ଆଗ ସାଇନ୍ ବୋର୍ଡ଼ ନା ଆଗ କାମ? ନା ସାର୍ ଆଗ ସାଇନ୍ ବୋର୍ଡ଼। ମୁଁ ଯଦି ସାଇନ୍ ବୋର୍ଡ଼ ନ ହେଇ ତାହେଲେ କାମ ହେଲା କାହିଁକି, ଦାୟୀ କିଏ, ଆକ୍ସନ୍ କ'ଣ? ତାପରେ ସେ ମହାଦେବ ଚୁପଚାପ ରହିଲେ, ସେ ଏବେ ଟ୍ରାନ୍ସଫର ହେଇଗଲାଣି। କିନ୍ତୁ କଥା ହେଲା ଲୋକଙ୍କ କାମ ତମେ ଲୋକଙ୍କୁ ଜଣେଇକି କାମ କର, ତମର କ'ଣ ଅସୁବିଧା ହେଉଛି? ଲୋକଙ୍କୁ ଜଣେଇବ, ବୋର୍ଡ଼ ହେବ, କାମ ହେବ, ଲୋକ ଜାଣିବେ କାମ ହେବ। ନା ଆଙ୍କର ଗୋଳିଆ ପାଣି ସୁବିଧା ହେବନି। ଏ ଯେଉଁ ଗାଁରେ କେତେଟା ଖଣ୍ଟ ଡକାୟତ ଚୋର ଟାଉଟର ଅଛନ୍ତି, ଆଙ୍କର ପକେଟଟା ଗରମ ହେବନି। ଇଏ ଖାଲି ରାତି ପାଇଲେ ପଞ୍ଚାୟତ ଆଗରେ ବସିବେ, କେମିତି ସରକାର ଯୋଜନା ଲୁଟ୍ କରିବେ, ଲୋକଙ୍କୁ କେମିତି ଅନ୍ଧାରରେ ରଖିବେ, ଆଙ୍କ କାମଟା ହେଲା ନୀତିଦିନିଆ ପେସା ହେଲା ଏଇଟା।
Please subscribe Awaaz Media on YouTube and press the bell icon.